ପିଲାମାନେ, ବହୁତ ପିଲାମାନଙ୍କର ଏଇଭଳି ସେଣ୍ଟେନ୍ସରେ କନଫ୍ୟୁଜନ୍ କ୍ରିଏଟ୍ ହେଇଥାଏ। ଏଇ ଯେମିତି ସେ ସୋମବାରରୁ ଅସୁସ୍ଥ ଅଛି, ଆକୁ ଆମେ କେଉଁ ଟେନ୍ସ ଆପ୍ଲାଏ କରିବା ମ୍ୟାଡ଼ାମ୍, ଆମେ ଜାଣିପାରୁନୁ। ବହୁତ ଥର DM ମଧ୍ୟ ମୋତେ ଏଇଭଳିଆ ଟପିକ୍ରେ ଆସିଛି ଯେ ମ୍ୟାଡ଼ାମ୍, ଆମେ ଏଠି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିବା କି ଅଛି ଅଛି, ଯେମିତି ମୁଁ ଘରେ ଅଛି, ମୁଁ ଅଫିସରେ ଅଛି, ଏଇଭଳିଆ ଆସୁଛି, ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ୟୁଜ୍ କରିଦେବୁ କି ମ୍ୟାଡ଼ାମ୍? ଆଉ ଅଛି, ଅସୁସ୍ଥ ହୋଇଅଛି, ଯେହେତୁ ସୋମବାର ଆସିଛି, କଣ୍ଟିନ୍ୟୁଅସ୍ ଟେନ୍ସ ଆପ୍ଲାଏ କରିଦେବୁ କି ନା ପରଫେକ୍ଟ ଆପ୍ଲାଏ କରିବୁ ନା ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆପ୍ଲାଏ କରିବୁ ମ୍ୟାଡ଼ାମ୍, ଆମେ ଜାଣିପାରୁନୁ। ସୋ ପିଲାମାନେ, ଆଉ ଚିନ୍ତା କରିବାର କାରଣ ନାହିଁ। ମୁଁ ଆଜି ଆପଣମାନଙ୍କୁ ଏଇସବୁ ସେଣ୍ଟେନ୍ସକୁ କେମିତି ଇଂରାଜୀରେ କହିବେ ଅତି ସହଜରେ ବୁଝେଇ ରଖିବି। ତା ସହିତ ଆପଣମାନଙ୍କର ଯେଉଁ ବଡ଼ କନଫ୍ୟୁଜନ୍ ଥାଏ, କେଉଁଠି ଆପଣ ପରଫେକ୍ଟ ଟେନ୍ସ ଆପ୍ଲାଏ କରିବେ, କେଉଁଠି ଆପଣ କଣ୍ଟିନ୍ୟୁଅସ୍ ଟେନ୍ସ ଆପ୍ଲାଏ କରିବେ କିମ୍ବା ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆପ୍ଲାଏ କରିବେ, ସେ ସବୁ ମଧ୍ୟ ଆଜିର ଭିଡ଼ିଓରେ କ୍ଲିୟର ହେଇଯିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଉ ସମୟ ଡେରି କରିବାନି, ଫଟାଫଟ ଆମର କ୍ଲାସକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ ତ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ଯାହା ବି ହଉ, ମାନେ ଆଇ ହଉ, ୱି ହଉ, ୟୁ ହଉ, ଦେ ହଉ କିମ୍ବା ଏକରୁ ଅଧିକ ନାଁ ହଉ, ତ ସେଠି ଆପଣମାନେ ଧ୍ୟାନ ରଖିଥିବେ, ପ୍ରେଜେଣ୍ଟ ଟାଇମ୍ ପାଇଁ ୟୁଜ୍ କରିବେ ହ୍ୟାଭ୍। କ'ଣ ୟୁଜ୍ କରିବେ? ହ୍ୟାଭ୍। ମୋ ସହିତ କହିବା ପାଇଁ ଚେଷ୍ଟା କରନ୍ତୁ। I have, we have, you have, they have, Ram and Sita have. Okay, ସେମିତି ଯଦି ଆପଣଙ୍କର subject he, she, it, singular noun, କାହାର ଜଣକର ନାଁ ଅଛି, ତ ଆପଣ ପ୍ରେଜେଣ୍ଟ ଟାଇମ୍କୁ ଇଣ୍ଡିକେଟ୍ କରିବା ପାଇଁ ହ୍ୟାଜ୍ ୟୁଜ୍ କରିବେ। ଆଉ ଯେତେବେଳେ ଗୋଟେ କାମ ପାଷ୍ଟ ଟାଇମ୍, ମାନେ ଅତୀତ ସମୟରେ କମ୍ପ୍ଲିଟ୍ ତ ହେଇଯାଇଛି, ବଟ୍ ବର୍ତ୍ତମାନ ସମୟ ସୁଦ୍ଧା ଇଫେକ୍ଟ ଅଛି ଆମେ କହୁଛେ, ତ ସେଇଭଳିଆ କାମକୁ, ସେଇଭଳିଆ ଆକ୍ସନକୁ ସବୁବେଳ ପାଇଁ ଥର୍ଡ ଫର୍ମରେ ଲେଖିବେ, ମାନେ ପାଷ୍ଟ ପାର୍ଟିସିପଲ ଫର୍ମରେ ଲେଖିବେ। ପାଷ୍ଟ ପାର୍ଟିସିପଲ ଫର୍ମରେ ଲେଖିବେ। କୋଉ ଫର୍ମରେ? ପାଷ୍ଟ ପାର୍ଟିସିପଲ ଫର୍ମରେ। ପାଷ୍ଟ ପାର୍ଟିସିପଲ ଫର୍ମ କ'ଣ? ଯେମିତିକି ଆପଣ ଦେଖୁଛନ୍ତି ଗୋ, ଗୋର ସେକେଣ୍ଡ ଫର୍ମ କ'ଣ ପିଲାମାନେ? ୱେଣ୍ଟ। ଥର୍ଡ ଫର୍ମ କ'ଣ ପିଲାମାନେ? ଗନ୍। ତ ଏଇ ଫର୍ମରେ ସବୁବେଳ ପାଇଁ ରହିବ, ଥର୍ଡ ଫର୍ମରେ ସବୁବେଳ ପାଇଁ ରହିବ। ଏତିକି ତ ଜାଣିପାରିଲେ ଯେ କୋଉ ସବଜେକ୍ଟ ପାଖରେ କ'ଣ ୟୁଜ୍ ହବ ଆଉ ଭର୍ବ କ'ଣ ଆସିବ। ଭର୍ବ ସବୁବେଳ ପାଇଁ ଥର୍ଡ ଫର୍ମରେ ଆସିବ। ଯଦି ଏତିକି ପର୍ଯ୍ୟନ୍ତ ଜାଣିପାରିଛନ୍ତି, ତାହେଲେ କ୍ଲାସ୍କୁ ଫଟାଫଟ ଲାଇକ୍ କରନ୍ତୁ, କାହିଁକିନା ଆପଣ 90% ଜାଣି ସାରିଲେଣି ଆଜିର କ୍ଲାସ୍ର ଟପିକ୍ର। ଓକେ, ଆଉ କ୍ଲାସ୍କୁ ଅନ୍ୟମାନଙ୍କ ସହିତ ନିହାତି ସେୟାର କରନ୍ତୁ, କାହିଁକିନା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଯେଉଁମାନେ ମିସ୍ କରିଦେବେ, ସେମାନେ ସେମିତି ସେଇ କନଫ୍ୟୁଜନରେ ହିଁ ରହିଯିବେ। ଚାଲନ୍ତୁ, ଏହାର କିଛି ଏକ୍ଜାମ୍ପଲ୍ସ ଦେଖିବା ଆଉ ଏହାକୁ ଭଲ ଭାବରେ ଜାଣି ରଖିବା। ଦେଖନ୍ତୁ ପିଲାମାନେ, ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଆପଣମାନେ କେତେବେଳେ ୟୁଜ୍ କରିବେ? ଯେତେବେଳେ ଆପଣଙ୍କର କୌଣସି କାମ ଏବେ ଏବେ ଶେଷ ହେଇଛି, ମାନେ ପାଷ୍ଟ ତ ହେଇଯାଇଛି, ସେ ଟାଇମ୍ଟା ପାସ୍ କରିଯାଇଛି, ମାନେ ଟାଇମ୍ ମାନେ ପାଷ୍ଟ ହେଇଗଲା। ସେ ଗୋଟେ ସେକେଣ୍ଡ ବି ହଉ, ସିଏ ଆପଣଙ୍କର ପାଷ୍ଟ ହେଇଗଲା, କିନ୍ତୁ ଇଫେକ୍ଟ କ'ଣ? ଯେହେତୁ ଏବେ ଏବେ ଶେଷ ହେଇଛି, ଇଫେକ୍ଟଟା ଏବେ ସୁଦ୍ଧା ଅଛି, ତ ତାକୁ ଆପଣମାନେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବେ। ଆଉ ଆପଣମାନେ ଜାଣିଲେ କେଉଁ ସବଜେକ୍ଟ ପାଖରେ କ'ଣ ୟୁଜ୍ କରିବେ, ତା ସହିତ ଭର୍ବ ଥର୍ଡ ଫର୍ମ ସବୁବେଳେ ପାଇଁ ଆସିଯିବ। ଓକେ, ଏକ୍ଜାମ୍ପଲ୍ ଦେଖିବା। ଆପଣ କହୁଛନ୍ତି ଆମ ଟିମ୍ ମ୍ୟାଚ୍ ଜିତି ଯାଇଛି। ଆପଣ ମ୍ୟାଚ୍ ଖେଳୁଥିଲେ, ତୁରନ୍ତ ଜିତିଗଲେ, ତ ଆପଣ କହୁଛନ୍ତି ଆମ ଟିମ୍ ମ୍ୟାଚ୍ ଜିତି ଯାଇଛି। ତ ସେଣ୍ଟେନ୍ସ କେମିତି ହବ ପିଲାମାନେ? ସେଣ୍ଟେନ୍ସ ହବ ଆୱାର ଟିମ୍, ଆମ ଟିମ୍, ଆୱାର ଟିମ୍। ଦେଖନ୍ତୁ, ବହୁତ ପିଲା ଭାବନ୍ତି ଟିମ୍ରେ ବହୁତ ସାରା ମେମ୍ବର ଅଛନ୍ତି, ତ ଆମେ ଏକରୁ ଅଧିକ ଲୋକ ଅଛନ୍ତି, ତ ଆମେ have use କରିଦେବା। ନାହିଁ ପିଲାମାନେ, ଇଏ ଗୋଟେ କଲେକ୍ଟିଭ ନାଉନ୍ ହେଇଗଲା, ମାନେ ବହୁତ ସାରା ପିଲାଙ୍କୁ ନେଇକି କିମ୍ବା ବହୁତ ସାରା ଲୋକଙ୍କୁ ନେଇକି ଗୋଟେ ଟିମ୍ ପ୍ରସ୍ତୁତ କରାଗଲା। ବୁଝିପାରୁଛନ୍ତି? ତାମାନେ ଏଇଟା ସିଙ୍ଗୁଲାରରେ ଯିବ। ତ ଆୱାର ଟିମ୍ ହ୍ୟାଜ୍ ୟୁଜ୍ କରିବେ ପିଲାମାନେ। Our team has won. ୱିନ୍ର third form କ'ଣ ପିଲାମାନେ? Won. So our team has won the match. ଆମ ଟିମ୍ ମ୍ୟାଚ୍ ଜିତି ଯାଇଛି। Our team has won the match. ଜାଣିପାରିଲେ ପିଲାମାନେ ସେଣ୍ଟେନ୍ସ କେମିତି ହେଲା? ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ। ସେ ଏବେ ଚାଲି ଯାଇଛି, ସେ ଏବେ ଏବେ ଜଷ୍ଟ ଚାଲି ଯାଇଛି, ମାନେ ଏ ଜାଗାଟା ଛାଡ଼ି ଦେଇଛି। ତ ଆମେ ସେଣ୍ଟେନ୍ସ କହିବା he has just left. Leave ର ଥର୍ଡ ଫର୍ମ ହେଉଛି ପିଲାମାନେ left. He has just left. Next ଦେଖନ୍ତୁ, ରୋନି ତାର କାମ ସମାପ୍ତ କରିଦେଇଛି। ଏବେ ଏବେ ସମାପ୍ତ କରିଦେଇଛି, ବଟ୍ ଇଫେକ୍ଟ ତ ଏବେ ଅଛି ନା, କାମଟା ଜଣା ପଡୁଛି କମ୍ପ୍ଲିଟ୍ ହେଇଛି ବୋଲି। ସୋ ରୋନି ତାର କାମ ସମାପ୍ତ କରିଦେଇଛି, ତ ସେଣ୍ଟେନ୍ସ ହବ ପିଲାମାନେ ରୋନି ହ୍ୟାଜ୍, କାରଣ ରୋନି ଜଣଙ୍କର ନା, Roni has completed her work. Roni ତାର କାମ ସମାପ୍ତ କରିଦେଇଛି। Roni has completed her work.
ସେମିତି ଆପଣ କହୁଛନ୍ତି, ମୁଁ ମୋର ଗୃହପାଠ ଶେଷ କରିଦେଇଛି, ତ ସେଣ୍ଟେନ୍ସ କ'ଣ ହବ? ଆପଣ ମୋତେ କମେଣ୍ଟ କରି ନିହାତି ଜଣାଇବେ। କାହିଁକି ନା ମୁଁ ଅଛି ମାନେ I, ପାଖରେ ଆପଣ କ'ଣ ୟୁଜ୍ କରିବେ, have ନା ହାଜ୍? ତାପରେ ଆପଣଙ୍କ ସେଣ୍ଟେନ୍ସ ଲେଖିଦେବେ। ଓକେ ପିଲାମାନେ, ନିହାତି ମୋତେ କମେଣ୍ଟରେ ଜଣାଇବେ ଆଉ ମୁଁ ମୋ ଆପଣଙ୍କର କମେଣ୍ଟ ଚେକ୍ କରି ଆନ୍ସର ଠିକ୍ ଅଛି କି ଭୁଲ ଅଛି ନିହାତି ଜଣାଇବି। ନେକ୍ସଟ ଦେଖନ୍ତୁ ପିଲାମାନେ, ଆପଣ ଏଇ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ପାଷ୍ଟର ଆକ୍ସନ୍ ଗୋଟେ ହେଇଛି, ବଟ୍ ଟାଇମ୍ ଆପଣଙ୍କୁ ଦିଆଯାଇନି, ସେ ଗୋଟେ ଡେଫିନେଟ୍ ଟାଇମ୍ କଥା କୁହାଯାଇନି, ତ ସେଠି ମଧ୍ୟ ଆପଣ ୟୁଜ୍ କରିପାରିବେ ଏଇ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ। ବହୁତ ପିଲା ଏଇଥିରେ କନଫ୍ୟୁଜ୍ ହେଇଯାଆନ୍ତି, ଭାବନ୍ତି କି ଏଇଟା ତ ପାଷ୍ଟର ଆକ୍ସନ୍, ତାକୁ ଆମେ ପାଷ୍ଟ ସିମ୍ପଲରେ ଲେଖିଦେବା। ବଟ୍ ନାହିଁ ପିଲାମାନେ, ଯେହେତୁ ଆପଣଙ୍କୁ ଡେଫିନେଟ୍ ଗୋଟେ ଟାଇମ୍ ଦିଆଯାଇ ନାହିଁ, ତ ଆପଣ ୟୁଜ୍ କରିବେ ପ୍ରେଜେଣ୍ଟ ପରଫେକ୍ଟରେ। କାହିଁକିନା ଅଲରେଡ଼ି କାଲି ମୁଁ ଆପଣଙ୍କୁ କହିସାରିଛି, ଯେଉଁମାନେ ମୋର ଡେ 25 କ୍ଲାସ୍ ଦେଖିଛନ୍ତି, ଯେ ପାଷ୍ଟ ସିମ୍ପଲ୍ ଟେନ୍ସକୁ ଆପଣମାନେ କେମିତି ୟୁଜ୍ କରିବେ, କେଉଁ କେଉଁ କେସ୍ରେ ୟୁଜ୍ କରିବେ, ଆପଣମାନେ ଜାଣିସାରିଛନ୍ତି। ତ ଏଠି ଆପଣଙ୍କୁ କିଛି ପାଷ୍ଟର ଆକ୍ସନ୍ ଦିଆଯାଇନି, ତ ଆପଣ ପ୍ରେଜେଣ୍ଟ ପରଫେକ୍ଟରେ ଲେଖିବେ। କେମିତି? ସେ ଦିଲ୍ଲୀ ଯାଇ ଆସିଛନ୍ତି, ମାନେ ଦିଲ୍ଲୀ ଯାଇକି ଆସି ସାରିଛନ୍ତି, ବଟ୍ କେବେ ଯାଇଛନ୍ତି, କେବେ ଯାଇଥିଲେ ସେ ଦିଲ୍ଲୀ, ଆପଣଙ୍କୁ ଦିଆଯାଇଛି କି? କେଉଁ ପାଷ୍ଟ ଟାଇମ୍ରେ ସେ ଯାଇଥିଲେ? ଗୋଟେ ପର୍ଟିକୁଲାର ଆପଣଙ୍କୁ ମାସ ଦିଆଯାଇଛି କି? ପର୍ଟିକୁଲାର ଆପଣଙ୍କୁ ବର୍ଷ ଦିଆଯାଇଛି କି? ନାହିଁ। ତ ଆପଣ କେମିତି ଲେଖିବେ? ସେ ଦିଲ୍ଲୀ ଯାଇ ଆସି ସାରିଛନ୍ତି ମାନେ ଦିଲ୍ଲୀ ଯାଇଛନ୍ତି। ଯେମିତି ଆମେ ପଚାରିଥାଉ, ତୁମେ କେବେ ଦିଲ୍ଲୀ ଯାଇଛ କି? ହଁ, ମୁଁ ଯାଇଛି, ହେଲା। ତ ସେ ଦିଲ୍ଲୀ ଯାଇଛନ୍ତି, he has, Veer third form use କରିବେ been. He has been to Delhi. ସେ ଦିଲ୍ଲୀ ଯାଇଛନ୍ତି। He has been to Delhi. That means ସେ ଦିଲ୍ଲୀ ଯାଇକି ଆସି ସାରିଛନ୍ତି, ତାଙ୍କର ସେ କାମଟା, ଆକ୍ସନଟା କମ୍ପ୍ଲିଟ୍ ହେଇସାରିଛି, ବଟ୍ କେବେ ହେଇଛି, ପର୍ଟିକୁଲାର ଟାଇମ୍ ଆମେ ଜାଣିନାହୁଁ। ଓକେ, ନେକ୍ସଟ ଦେଖନ୍ତୁ, ମୁଁ ତାଙ୍କୁ ପୂର୍ବରୁ ଭେଟିଛି। ମୁଁ ତାଙ୍କୁ ପୂର୍ବରୁ ଭେଟିଛି, ବଟ୍ କେଉଁ ଟାଇମ୍ରେ ଭେଟିଛି, ଟାଇମ୍ ଦିଆହେଇଛି କି? ନାହିଁ ପିଲାମାନେ। ଆଗରୁ ତ ମୋର ସେଇ ଭେଟିବା ଆକ୍ସନଟା ହେଇଛି, ବଟ୍ ମୁଁ କେବେ ଭେଟିଛି ସେ ଟାଇମ୍ ଆମକୁ ଦିଆଯାଇନି, ତ ପ୍ରେଜେଣ୍ଟ ପରଫେକ୍ଟରେ ଲେଖିବେ। ତ I have, ମିଟ୍ର ଥାର୍ଡ ଫର୍ମ ପିଲାମାନେ met. I have met him before. ମୁଁ ତାଙ୍କୁ ଆଗରୁ ବା ପୂର୍ବରୁ ଭେଟିଛି। I have met him before. ଜାଣିପାରିଲେ ପିଲାମାନେ? ଏବେ ଚାଲନ୍ତୁ ଜାଣିବା ଏହାର ଥର୍ଡ ୟୁଜ୍, ଥର୍ଡ କେସ୍, କୋଉ କେସ୍ରେ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ୟୁଜ୍ କରିଦେଇପାରିବା। ଦେଖନ୍ତୁ ପିଲାମାନେ, ଯେଉଁ କନଫ୍ୟୁଜନ୍, ବଡ଼ କନଫ୍ୟୁଜନ୍ ପିଲାମାନଙ୍କର ଥାଏ, ସେଇଟା ହେଉଛି ଯେତେବେଳେ ଗୋଟେ ପାଷ୍ଟ ଟାଇମ୍ରେ ଆକ୍ସନଟା ଆରମ୍ଭ ହେଇଯାଇଥାଏ, ବଟ୍ ଏବେ ସୁଦ୍ଧା କଣ୍ଟିନ୍ୟୁ ଥାଏ, ତ ସେତିକି ବେଳେ ପିଲା କନଫ୍ୟୁଜ୍ ହେଇଯାଆନ୍ତି ଯେ ଆମେ ଆକୁ ଲେଖିବା କି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ, ନା ଇଏ ପ୍ରେଜେଣ୍ଟରେ ପଳେଇଯିବ, ନା ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ପଳେଇଯିବ, ଯେଉଁ କୋଶ୍ଚିନ୍ଟା ମୁଁ ଆପଣଙ୍କୁ ଆରମ୍ଭରେ ଦେଇଥିଲି। ସୋ କେୟାରଫୁଲି ଏଇ ସେଣ୍ଟେନ୍ସ ଦୁଇଟାକୁ ଦେଖନ୍ତୁ, ଧ୍ୟାନ ସହକାରେ ଦେଖନ୍ତୁ ପିଲାମାନେ। ମୁଁ ତାଙ୍କୁ ସର୍ବଦା ସାହାଯ୍ୟ କରିଛି। ଏହାର ଅର୍ଥ କ'ଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ତାଙ୍କୁ ସବୁବେଳେ ସାହାଯ୍ୟ କରୁଛି, ତାମାନେ ପାଷ୍ଟ ଟାଇମ୍ରେ ମୋର ଏଇ କାମ, ସାହାଯ୍ୟ କରିବା କାମ ଆରମ୍ଭ ତ ହେଇଥିଲା, କରିକି ଏବେ ବି ଆସୁଛି, ଏବେ ବି ଆସୁଛି ନା ନାହିଁ? ତାଙ୍କୁ ସର୍ବଦା ସାହାଯ୍ୟ କରୁଛି ମାନେ ସବୁବେଳେ ସାହାଯ୍ୟ କରୁଛି, ମାନେ ଏବେ ବି କରୁଛି, ବର୍ତ୍ତମାନ ସମୟରେ ବି ମୋର ସାହାଯ୍ୟ କରିବା କାମଟା ଚାଲୁ ରହିଛି। ବଟ୍ ଆକୁ ଆମେ ଲେଖିପାରିବା ପିଲାମାନେ ପ୍ରେଜେଣ୍ଟ ପରଫେକ୍ଟରେ, ପ୍ରେଜେଣ୍ଟ ପରଫେକ୍ଟରେ। କାହିଁକି ନା ସାହାଯ୍ୟ କରିବା କାମଟା, ମାନେ ସାହାଯ୍ୟ ପାଇବା କାମଟା କିଛି ମାତ୍ରାରେ ତାଙ୍କୁ ଉପକାର ତ ମିଳୁଛି ଆଉ ଏବେ ବି ମିଳୁଛି, ବୁଝିପାରୁଛନ୍ତି? ତାର ଇଫେକ୍ଟ ଏବେ ବି ଅଛି। ଏବେ ବି ସେ ସାହାଯ୍ୟ ମାଗିଲେ ମୁଁ ତାଙ୍କୁ ଯେହେତୁ ସର୍ବଦା ସାହାଯ୍ୟ କରୁଛି, ଏବେ ବି ତାଙ୍କୁ ଦେବି, ବୁଝିପାରୁଛନ୍ତି? ତ ମୋର ଏଇଟା ଷ୍ଟିଲ୍ କଣ୍ଟିନ୍ୟୁ ଅଛି, ବଟ୍ ଯେହେତୁ ପର୍ଟିକୁଲାର ଟାଇମ୍ ଆପଣଙ୍କୁ ମେନସନ୍ କରି ଦିଆଯାଏ ନାହିଁ, ତ ଆପଣ ଆକୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ଲେଖିପାରିବେନି। କୋଉଥିରେ ଲେଖିବେ? Present perfect. Okay, ତ ସେଣ୍ଟେନ୍ସ କେମିତି ହବ? I have, ସର୍ବଦା ଅଲୱେଜ ଲେଖିବେ, ତାପରେ ହେଲ୍ପିଂ ଭର୍ବ ପରେ I have always helped, I have always helped him. ମୁଁ ତାଙ୍କୁ ସର୍ବଦା ସାହାଯ୍ୟ କରି ଆସିଛି। I have always helped him. Next ଦେଖନ୍ତୁ, ସେ ସୋମବାରରୁ ଅସୁସ୍ଥ ଅଛି। ଯୋଉ ସେଣ୍ଟେନ୍ସଟା ମୁଁ ଆପଣଙ୍କୁ ପ୍ରଥମରୁ ଦେଇଥିଲି, ଯୋଉଥିରେ ଆପଣମାନଙ୍କର କନଫ୍ୟୁଜନ ରହିଛି। ଦେଖନ୍ତୁ, ସୋମବାର ଗୋଟେ ପର୍ଟିକୁଲାର ଡେ, ପର୍ଟିକୁଲାର ଡେରୁ ସେ ଏବେ ବି ଅସୁସ୍ଥ ଅଛି, ସୋମବାରରୁ ଅସୁସ୍ଥ ଅଛି। That means ସୋମବାରରୁ ତାର ଅସୁସ୍ଥ ହେବା କାମଟା ଚାଲୁ ରହିଛି ଆଉ ଏବେ ସୁଦ୍ଧା କଣ୍ଟିନ୍ୟୁ ରହିଛି। ପାଷ୍ଟ ଟାଇମ୍ରେ ଏ ଆକ୍ସନଟା ଆରମ୍ଭ ହେଲା ଆଉ ଏବେ ବି କଣ୍ଟିନ୍ୟୁ ଅଛି। ଯେତେବେଳେ ଆପଣଙ୍କୁ ପର୍ଟିକୁଲାର ଗୋଟେ ଟାଇମ୍ ମିଳିଗଲା ଆଉ ପ୍ରେଜେନ୍ସ ସହିତ ଚାଲୁ ଅଛି, ତ ତାକୁ ଆପଣମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସରେ ଲେଖିପାରିବେ। ଆଉ ଏଇଭଳିଆ ବାକ୍ୟକୁ ମନେ ରଖିଥାନ୍ତୁ, ଆପଣମାନେ ପ୍ରେଜେଣ୍ଟ ପରଫେକ୍ଟ ମଧ୍ୟ ଲେଖିପାରିବେ। ତ ସେଣ୍ଟେନ୍ସ କେମିତି ହବ ନା, ସେ ଅସୁସ୍ଥ ଅଛି, he has been ill since Monday. Since Monday. ସୋମବାର ଯେହେତୁ ଗୋଟେ ପର୍ଟିକୁଲାର ଡେର ନା, ତ ତା ପୂର୍ବରୁ ଆପଣମାନେ ସିନ୍ସ ପ୍ରେପୋଜିସନ ୟୁଜ୍ କରିବେ। ତ ସେଣ୍ଟେନ୍ସ ହେଇଯିବ, "He has been ill since Monday." ଆପଣ ଚାହିଁଲେ ଏହାକୁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ମଧ୍ୟ ଲେଖିପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ଆପଣ ଏଇ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସକୁ ଏଇଭଳିଆ ଯେତେବେଳେ ଆଡଭର୍ବ ଆସୁଥିବ, ଯେମିତିକି ଅଲରେଡି, ଅଫେନ୍, ରିସେଣ୍ଟଲି, ୟେଟ୍, ଏଇଭଳିଆ ଆଡଭର୍ବ ଆସିଲେ ମଧ୍ୟ ୟୁଜ୍ କରିପାରିବେ। ସେଣ୍ଟେନ୍ସକୁ ଦେଖିକି ଆପଣ ଜାଣିଦେବେ। ଯେମିତିକି ସେମାନେ ଏବେ ଏବେ ବା ରିସେଣ୍ଟଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ରିସେଣ୍ଟଲି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତାମାନେ ଇଫେକ୍ଟଟା ତାଙ୍କର ଏବେ ସୁଦ୍ଧା ଅଛି। ଏବେ ଏବେ ତ କାମଟା କମ୍ପ୍ଲିଟ୍ ହେଇଯାଇଛି, ମାନେ ରିସେଣ୍ଟଲି ସେମାନେ ଭେଟିଛନ୍ତି, ବଟ୍ କେଉଁ ଟାଇମ୍ରେ ଭେଟିଛନ୍ତି ସେଇଟା ମେନସନ୍ କରିଦିଆଯାଇନି। ବଟ୍ ଏବେ ଏବେ ଯାହା ବି ଭେଟିଛନ୍ତି, ତ ସିଏ ତାଙ୍କର କହିପାରିବେ ନା, ଭେଟିଛନ୍ତି, କ'ଣ କଥାବାର୍ତ୍ତା ହେଇଛନ୍ତି, କ'ଣ ଇଫେକ୍ଟ ଏବେ ବି ଅଛି। ତ ଆପଣ ପ୍ରେଜେଣ୍ଟ ପରଫେକ୍ଟ ଲେଖିପାରିବେ। ତ ସେଣ୍ଟେନ୍ସ କ'ଣ ହବ ପିଲାମାନେ ନା, they have recently met the chief minister. They have recently met the chief minister. ସେମାନେ ରିସେଣ୍ଟଲି ଚିଫ୍ ମିନିଷ୍ଟରଙ୍କୁ ଭେଟିଛନ୍ତି। ସେମିତି ଆପଣ କହୁଛନ୍ତି, ସୋନି ଏବେ ଯାଏ ମୋ ଇମେଲର ଉତ୍ତର ଦେଇନାହିଁ ବା ରିପ୍ଲାଏ କରିନାହିଁ, ଏବେ ଯାଏ ଦେଇନାହିଁ, ହେଲା। ତ ସେଣ୍ଟେନ୍ସ ହବ ପିଲାମାନେ, Soni has not replied my email yet. ଏବେ ଯାଏ ଦେଇନାହିଁ। Soni has not replied my email yet. ଜାଣିପାରିଲେ ପିଲାମାନେ? ଯେଉଁଥିରେ ଆପଣମାନଙ୍କର ବଡ଼ କନଫ୍ୟୁଜନ୍ ଥିଲା ଯେ ଆମେ ସିମ୍ପଲରେ ଲେଖିବୁ ନା କଣ୍ଟିନ୍ୟୁଅସରେ ଲେଖିବୁ ନା ପରଫେକ୍ଟରେ ଲେଖିବୁ ନା ପରଫେକ୍ଟ କଣ୍ଟିନ୍ୟୁଅସରେ ଲେଖିବୁ। ଏମିତି ବହୁତ ଥର ସେଣ୍ଟେନ୍ସ ଆସେ ଯେଉଁଥିରେ ଆପଣମାନଙ୍କର କନଫ୍ୟୁଜନ୍ କ୍ରିଏଟ୍ ହେଇଥାଏ। ବଟ୍ ଆଜିର କ୍ଲାସ୍ରେ କନଫ୍ୟୁଜନ୍ କ୍ଲିୟର ହେଇଗଲା ନା, କ'ଣ ୟୁଜ୍ କରିବେ ଏଇଭଳିଆ କେସ୍ରେ? ଭେରି ଗୁଡ୍ ପିଲାମାନେ। ସୋ ଯଦି ଆପଣ ଏତିକି ପର୍ଯ୍ୟନ୍ତ ଆପଣଙ୍କର ବଡ଼ କନଫ୍ୟୁଜନ୍ ଆଜିର କ୍ଲାସ୍ରେ କ୍ଲିୟର ହେଇଯାଇଛି, ତାହେଲେ କ୍ଲାସ୍କୁ ଯେଉଁମାନେ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରନ୍ତୁ ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ସହିତ କ୍ଲାସ୍କୁ ସେୟାର କରିଦିଅନ୍ତୁ। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏହାର କିଛି ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମଧ୍ୟ ପ୍ରାକ୍ଟିସ୍ କରିନେବା। ଦେଖନ୍ତୁ ପିଲାମାନେ, ଏହାର ନେଗେଟିଭ୍ ସେଣ୍ଟେନ୍ସ କରିବା ବହୁତ ସହଜ, କାହିଁକି ନା ଆପଣମାନେ have, has ଯେଉଁ ୟୁଜ୍ କରୁଛନ୍ତି ନା, ତାପରେ କେବଳ not use କରିଦେବେ। ବାକି ଯେମିତି ୟୁଜ୍ ହେବା କଥା verb third form, object, other word, ସେମିତି ୟୁଜ୍ କରିବେ। ଏକ୍ଜାମ୍ପଲ୍ କିଛି ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ନା କି କିଛି ରୁଲ୍ ଘୋଷିବା ଦରକାର, ନା କିଛି ଲେଖିବା ଦରକାର। କେବଳ ଏକ୍ଜାମ୍ପଲ୍ ପ୍ରାକ୍ଟିସ୍ କରନ୍ତୁ ମୋ ମତରେ। ଦେଖନ୍ତୁ, ଆମେ କିଛି ଭୁଲ କରିନାହୁଁ, ଆମେ କିଛି ବି ଭୁଲ କରିନାହୁଁ। ତ ସେଣ୍ଟେନ୍ସ କ'ଣ ହବ ପିଲାମାନେ? We have not, makeର third form ପିଲାମାନେ କ'ଣ? Made any mistake. ଆମେ କିଛି ମିଷ୍ଟେକ୍ କରିନାହୁଁ। We have not made any mistake. ଆମେ କିଛି ଭୁଲ କରିନାହୁଁ। ନେକ୍ସଟ ଦେଖନ୍ତୁ, ସେ ଆମ ସହ ଖେଳି ନାହିଁ। ସେ ଆମ ସହ ଖେଳିଛି। He has played with us. ସେ ଆମ ସହ ଖେଳି ନାହିଁ। ତ ସେଣ୍ଟେନ୍ସ ହବ ପିଲାମାନେ, he has not played with us. ସେ ଆମ ସହ ଖେଳି ନାହିଁ। He has not played with us. ଜାଣିପାରିଲେ? ସେମିତି ଯଦି ଆପଣ ଇଣ୍ଟରୋଗେଟିଭ ସେଣ୍ଟେନ୍ସ କରୁଛନ୍ତି, କୋଶ୍ଚିନ୍ ପଚାରୁଛନ୍ତି, ତ ହ୍ୟାଜ୍ ଅ ମୂଳକୁ ଆଣି ତାପରେ ସବଜେକ୍ଟ, ତାପରେ ଯେମିତି ଲେଖିବାର ଥିଲା, ଯେମିତି କହିବାର ଥିଲା, ସେମିତି କହିବେ। ଏକ୍ଜାମ୍ପଲ ଦେଖନ୍ତୁ, ତୁମେ ତୁମର ବ୍ୟାଗ୍ ପ୍ୟାକ୍ କରିଦେଇଛ କି? ଆମେ ଯିବା ପିକନିକରେ, ତୁମେ ତୁମର ବ୍ୟାଗ୍ ପ୍ୟାକ୍ କରିଦେଇଛ କି? ସେ କାମଟା କମ୍ପ୍ଲିଟ୍ ହେଇଯାଇଛି କି, ମୁଁ ପଚାରୁଛି। ତ ସେଣ୍ଟେନ୍ସ ହବ ପିଲାମାନେ, ତୁମେ ଯେହେତୁ ସବଜେକ୍ଟ ଅଛି you, ତ have ଆସିବ ମୂଳରେ। Have you, ପ୍ୟାକ୍ର ଥର୍ଡ ଫର୍ମ ପିଲାମାନେ packed. Have you packed your bags? ତୁମେ ତୁମର ବ୍ୟାଗ୍ ପ୍ୟାକ୍ କରିଦେଇଛ କି? Have you packed your bags? ଏମିତି ସେଣ୍ଟେନ୍ସ ହେଇଯିବ ପିଲାମାନେ। ବଟ୍ ପିଲାମାନେ, ଆପଣମାନଙ୍କୁ ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେତେ ପର୍ଯ୍ୟନ୍ତ ଆପଣ ପ୍ରାକ୍ଟିସ୍ ନ କରିବେ, କେବଳ ଭିଡ଼ିଓ ଦେଖିଲେ କେବେ ବି ହେବ ନାହିଁ। ତ ବହୁତ ସାରା ସେଣ୍ଟେନ୍ସ ନିଅନ୍ତୁ, ତାକୁ ପ୍ରାକ୍ଟିସ୍ କରନ୍ତୁ। କେସ୍ ଜାଣିଗଲେ, କେମିତି କୁହାଯିବ ଜାଣିଗଲେ, କେବଳ ପ୍ରାକ୍ଟିସ୍ ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ପ୍ରାକ୍ଟିସ୍ ଯେତେ କରିବେ, ସେତେ ଆପଣଙ୍କର ଇଂଲିଶ ବୁଷ୍ଟଅପ୍ ହେଇ ଚାଲିବ, ସେତେ ଆପଣଙ୍କର ଇଂଲିଶ ଭଲ ହେଇ ଚାଲିବ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓ ଆପଣ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଫଟାଫଟ କ୍ଲାସ୍କୁ ଲାଇକ୍ କରନ୍ତୁ। ଆପଣମାନଙ୍କ ନିୟର ଆଣ୍ଡ ଡିୟର ପାଖକୁ କ୍ଲାସ୍କୁ ସେୟାର କରିଦିଅନ୍ତୁ, ଯେଉଁମାନେ ପ୍ରକୃତରେ ଇଂରାଜୀ ଶିଖିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଆପଣମାନଙ୍କ ଭିତରେ କେହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଏମିତି ଇଂଲିଶ ରିଲେଟେଡ୍ ଭିଡ଼ିଓ ଆପଣମାନଙ୍କୁ ସମୟରେ ପହଞ୍ଚି ଚାଲିବ ଆଉ ଆପଣ ଘରେ ବସି ଆରାମରେ ଇଂରାଜୀ ଶିଖିପାରିବେ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।